ସେଗୁଡ଼ିକୁ ଜବତ କରିଥିଲା ଏବଂ ସେଗୁଡ଼ିକୁ ଓଜନ କଲା ପରେ ସିଲ୍ କରାଯାଇଛି। ଆମେ ଯାହା ଓଜନ କରୁ ସେଗୁଡ଼ିକୁ ପ୍ରାୟ 80 କେଜି ପାଖାପାଖି ହେଇଛି। କାଲି ରାତି ପ୍ରାୟ 1 ବେଳେ ଗୋଟେ ଟାଟା ପଞ୍ଚ ଗାଡ଼ି ଏଠି ଆକ୍ସିଡେଣ୍ଟ ହେଇଥିଲା ସିଆରିଆ ଛକରେ, ଆମେ ସବୁ ଜାଣିବା ପାଇଁ ପାଇଲୁ। ଆଉ ସକାଳୁ ଜଣାପଡ଼ିଲା ଯେ ସେଥିରେ ଗଞ୍ଜେଇ ଅଛି ବୋଲି ସୁରାଗ ମିଳିଥିଲା। ତ ପୁଲିସ ଆସି ସେଗୁଡ଼ିକୁ ଜବତ କରିଥିଲା ଏବଂ ସେଗୁଡ଼ିକୁ ଓଜନ କଲା ପରେ ସିଲ୍ କରାଯାଇଛି ଏବଂ ପରେ ସେଗୁଡ଼ାକୁ କୋର୍ଟ ଚାଲାଣ କରାଯାଇଛି। ସେଗୁଡ଼ାକୁ ସେ ଇନଭେଷ୍ଟିଗେସନ ଚାଲିଛି, ପୁଲିସ ପାଖରେ ସେ ଉପରେ ଇନଫର୍ମେସନ ଦେବେ।
ଯୋଉ ଗଞ୍ଜେଇ ଜବତ ହେଇଛି ସାର୍, ପାଖାପାଖି ତାର ଓଜନ କେତେ କିଲୋ?
ବର୍ତ୍ତମାନ ଆମେ ଯାହା ଓଜନ କରୁ ସେଗୁଡ଼ିକ ପ୍ରାୟ 80 କେଜି ପାଖାପାଖି ହେଇଛି। ଆଉ ସେଗୁଡ଼ିକ ସବୁ ଜବତ କରି ସିଲ୍ କରାଯାଇଛି ଏବଂ ପ୍ରପର ୱେଟ୍ କରିକି ସେ ସବୁ କାଗଜରେ ଜିମାନାମା ହିସାବରେ ରଖାଯାଇଛି।
ମୁଁ ରାତି ପ୍ରାୟ 1:30 ଟାଇମ୍ରେ ଶୁଣିଲି ଆବାଜଟେ ଢାଇଗଲା। ତାପରେ ମୁଁ ବାହାରିଲା ବେଳକୁ ଘରୁ ଏ ଗାଡ଼ିଟା ଝୁଲିକି ରହିଛି ସେଠୁ। ତାପରେ ଏଇଠୁ ଗୋଟେ ଲୋକ ବାହାରିକିରି ମୋ ଘର ଦ୍ୱାର ଦେଇ ଗୋଟେ ବଡ଼ ବ୍ୟାଗଟେ ଭରିକି ଧରିକି ସେ ଧାଇଁକିରି ପଳେଇଛି। ସେ କ'ଣ ନେଇକିରି ଗଲା ସେ କଥା ମୁଁ କହିପାରିବିନି। ସକାଳୁ ବାହାରିକି ଦେଖିଲା ବେଳେ ଗାଡ଼ି ଭିତରେ ଏଇସବୁ ଅବକାରୀ ଜିନିଷ ସାର ବାହାରିଲା।
କ'ଣ କ'ଣ ଥିଲା ଗାଡ଼ି ଭିତରେ?
ଗାଡ଼ି ଭିତରେ ତ ମୁଁ କହିବିନି, ଏଇ ବର୍ତ୍ତମାନ ବାହାରିଲା ଗଞ୍ଜେଇ ସବୁ। ଆଉ ସେ ନେଇକି ଯାଇଛି କୋଉ ଜିନିଷ ସାର୍ ମୁଁ କହିପାରିବିନି।
Birla Global University, a hub of excellence in education, admissions open for UG and PG programs. Apply now.